ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆଜି ଦୁର୍ଗାଙ୍କୁ ବଞ୍ଚାଇବା ପାଇଁ, ମାନେ ଚିକିକୁ ବଞ୍ଚାଇବା ପାଇଁ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିବେ, କହିବେ ଏହି ଝିଅର ସବୁ ମନସ୍କାମନା ପୂର୍ଣ୍ଣ କରିଦିଅ। ଆଉ ଏହାପରେ ସିରିଏଲର କାହାଣୀରେ କିଛି ଆସିଯାଇଛି କିଛି ନୂଆ ଟୁଇଷ୍ଟ, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଚିକି ଆଜି ଦେବୀ ମାଙ୍କ କୃପାରୁ ଦେବୀ ମାଙ୍କୁ ଗୋଟେ ବୃକ୍ଷ ତଳେ, ମାନେ ଗୋଟେ ଗଛ ତଳେ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବ। ଆଉ ଗୋଟେ ନାଲି ଶାଢ଼ୀ ପିନ୍ଧି ମନ୍ଦିର ମାନେ ସେ ଯେଉଁ ଗଛ ଚାରିପିଠି ବୁଲି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବା ସମୟରେ ହଠାତ୍ ସମସ୍ତେ ସେଠାରେ ଯାଇ ଠିଆ ହୋଇଥିବେ। ଅଗସ୍ତି ପରିବାର ସମସ୍ତ ସଦସ୍ୟ, ଆଖପାଖ ଜନଗହଳି ସମସ୍ତେ ଆସି ସେଠାରେ ଠିଆ ହୋଇକି ଦେଖୁଥିବେ। ଆଉ ତାପରେ ଜେଜେମା କହୁଥିବେ, କହିବେ ଏ ଝିଅର ସବୁ ମନସ୍କାମନା ଦେବୀ ମା ପୂରଣ କରିଦିଅନ୍ତୁ। ତାପରେ ଦେଖିବେ ସେ ଚିକିର କାନିରେ ନିଆଁ ଲାଗିଯାଉଥିବ। ତାପରେ ଦେବୀ ମା ଠାକୁରଙ୍କୁ ଡାକିକି କହିବ, ହେ ପ୍ରଭୁ, ଆକୁ କିଏ ଗୋଟେ ସାହାଯ୍ୟ କରୁ, ତାର ନିଜ ଲୋକ ତାକୁ ସାହାଯ୍ୟ କରୁ। ଏମିତି କହି ଦେବୀ ମାଙ୍କୁ ପ୍ରାର୍ଥନା କରୁଥିବା। ଠିକ୍ ସେହି ସମୟରେ ରାମ ଆସି ସେଠାରେ ଚିକିଙ୍କ ଶାଢ଼ୀରେ ନିଆଁ ଲାଗିଯାଉଥିବା ବେଳେ ଗୋଟେ ମାଠିଆରେ ପାଣି ଆଣି ତାଙ୍କ ଉପରେ ପାଣି ଢାଳିବ। ତାପରେ ଦେଖିବ ଚିକି ମୁହଁରେ ଓଢ଼ଣୀ ଟାଣି ସେଠି ପୂଜା କରୁଥିବେ। ତାପରେ ଚିକିଙ୍କ ମୁହଁରୁ ଓଢ଼ଣା କାଢ଼ି ଦେଖି ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ଜେଜେମା ଆଶ୍ଚର୍ଯ୍ୟ ହୋଇଯିବେ, ସମସ୍ତ ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମନେ ମନେ ଭାବିବେ ଇଏ ହିଁ ପ୍ରକୃତ ଚିକି। ଆଉ ତାପରେ ରାମ ମଧ୍ୟ ମନେ ମନେ ଭାବିବ ସେ ତାର ପ୍ରକୃତ ଚିକିକୁ ଆଜି ପାଇସାରିଛି। ଆଉ ଏହାପରେ ସିରିଏଲର କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଚିକି ଏବେ କ'ଣ ତାର ସବୁ ସତ କଥା କହିଦେବ କି ସେ ହିଁ ପ୍ରକୃତ ଚିକି ବୋଲି? ସେ ଦୁର୍ଗା ଭାବରେ ନାଟକ କରୁଥିଲା, ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେ ଚାହୁଁଥିଲା। ଏବେ କ'ଣ ହେବ, କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ଆପଣମାନେ ଆଗକୁ ଦେଖିଲେ ସବୁକିଛି ଜାଣିପାରିବେ।